ଆଜି ଢାବା ଷ୍ଟାଇଲର ଏଗ୍ କରି ନିଜ ଘରେ ପ୍ରସ୍ତୁତ କଲି। ଦେଖନ୍ତୁ, ମୋ ତରକାରୀ କେତେ ଗ୍ରେଭି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ନିଜ ଘରେ ବନେଇ ରୁଟି କିମ୍ବା ପରଟା କିମ୍ବା ଭାତ ସହିତ ଖାଇପାରିବେ। ମୁଁ ଜୟସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଚାଲନ୍ତୁ, ଏଗ୍ କରି ପ୍ରସ୍ତୁତ କରିବା। ପ୍ରଥମେ 3 4ଟା ଟମାଟୋକୁ ଭଲ ଭାବେ କାଟିନେଲି। ତାପରେ ଅଦାକୁ କାଟିଦେଲି। ତାପରେ ଧଣିଆ ପତ୍ର ପକାଇବେନି, ଧଣିଆ ପତ୍ରର ଯେଉଁ ଖାଡ଼ି ବା କିମ୍ବା ଡେମ୍ଫ ଆପଣ ଯାହା ବି କହିପାରନ୍ତି, ତାକୁ ଭଲ ଭାବରେ କାଟିଦେବେ। ତାପରେ କଞ୍ଚା ଲଙ୍କା, ତାପରେ ସୋରିଷ ତେଲ, 1 ଟେବୁଲ୍ ସ୍ପୁନ୍ ଧଣିଆ, 1 ଟେବୁଲ୍ ସ୍ପୁନ୍ ତୀଖା ଲାଲ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ତାପରେ ସେଇ ଯେଉଁ ମସଲାକୁ ଆପଣ ମ୍ୟାରିନେଟ୍ କରିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ମସଲା ଛେଚିବା ପାଇଁ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଗଲି, ଭଲ ଭାବରେ ତାକୁ ଛେଚିଦେଲି। ଆପଣ ବି ଏମିତି ଛେଚିବେ। ତାପରେ ଯେହେତୁ ମୁଁ 4ଟା ଅଣ୍ଡା ତରକାରୀ କରିବି, ସେଥିପାଇଁ 4ଟା ପିଆଜ ନେଇଛି। ଆପଣଙ୍କ ଅଣ୍ଡା ଯେଉଁ ଅନୁସାରେ ହେଇଥିବ, ଆପଣ ସେଇ ଅନୁସାରେ ପିଆଜ ନେବେ। ତାକୁ ଭଲ ଭାବରେ ଚୁନ ଚୁନ କରି କାଟିଦେବେ। ମୁଁ ଯେହେତୁ ଚପିଂ ବୋର୍ଡ଼ରେ ଭଲ ଭାବରେ ତାକୁ ଚୁନ ଚୁନ କରିଦେଲି। ତାପରେ ଚାଲନ୍ତୁ, ଏଗ୍ କରି ଏବେ ପ୍ରସ୍ତୁତ କରିବା। କଢ଼ାରେ ତେଲ ଗରମ ହେଇଗଲା ପରେ ଜିରା ପକାଇଦେଲି। ତାପରେ ସେ ଛେଚା ମସଲାକୁ ପକାଇଦେଲି। ଭଲ ଭାବରେ ତାକୁ ହେଇଗଲା ପରେ ସେ ଯେ ପିଆଜ ଚୁନ ଚୁନ ଗୁଡ଼ା, ତାକୁ ଭଲ ଭାବରେ ପକାଇଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଫ୍ରାଏ କରିବେ। ବାଟିଥିବା ମସଲାକୁ ଭଲ ଭାବରେ ପକାଇ ଦେଇ ତାକୁ ଭଲ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ମୁଁ ଅଣ୍ଡା ଭାଜିବା ପାଇଁ ଚାଲି ଆସିଲି। ମସଲାଟା ଲୁକ୍ସଟା ଟିକେ ଦେଖନ୍ତୁ। ତେଲ ଉପରକୁ ଭାସିଲା ପର୍ଯ୍ୟନ୍ତ ଆପଣ ତାକୁ କଷି ଚାଲିଯିବେ। ତାପରେ ଏବେ ପାଣି ଦେବା। ତ ଭଲ ଭାବରେ ଗୋଳେଇ ଦେବେ। ତାପରେ ମସଲାଟା ଆଉ ଟିକେ ଟେଷ୍ଟ ହେବା ପାଇଁ ତରକାରୀଟା ତାଙ୍କ କ'ଣ କରିବା ନା, 1 ଟେବୁଲ୍ ସ୍ପୁନ୍ ଗୁଜୁରାତି ନେବା, 1 ଟେବୁଲ୍ ସ୍ପୁନ୍ ନେବା ଆମେ କ'ଣ ଧଣିଆ ଆଉ ଗୋଲମରିଚ ଆଉ ଲୁଣ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ପକାଇଦେଲି। ଦେଖନ୍ତୁ, ସେ ଗୋଟା ମସଲା। ତାପରେ ଅଣ୍ଡାକୁ, ଭାଜିଥିବା ଅଣ୍ଡାକୁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ମୋର ତେଲ ଉପରକୁ ଭାସି ଆସୁଛି। ତାପରେ ଆଉ ଟିକେ ଟେଷ୍ଟ ହେବା ପାଇଁ ସିମଲା ମିର୍ଚ ଆଉ ଟମାଟୋକୁ କାଟିଦେବା। ତାପରେ ଫୁଟିଲା ପରେ ଆଗେ ଟମାଟୋ ପକାଇବା, 5 ମିନିଟ୍ ପରେ ସିମଲା ମିର୍ଚ, 5 ମିନିଟ୍ ପରେ ଧନିଆ ପତ୍ର ଦେବା। ତାପରେ ଅଣ୍ଡା ସିଝାର ସେ କେଶରକୁ ଭଲ ଭାବରେ ତାକୁ ପକାଇଦେବା, କାରଣ ତରକାରୀଟା ଗ୍ରେଭି ହେବ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ମୋ ତରକାରୀ। ଲାଇକ୍ କରିବେ, ସେୟାର।